ମୋତେ ଦେଖିକି ବି ସେମାନେ ଏତେ ଖୁସି ହେଲେ, ଟୁରିଷ୍ଟମାନଙ୍କୁ ଖୁସି ହେଲେ। ସେ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିବେ, ସେ ବୁଢ଼ା ଲୋକ ଜଣେ ପୁରା ତାଙ୍କର ବେଶଭୂଷା ପିନ୍ଧିଛନ୍ତି, ପୁରା ଦାନ୍ତ ଫାନ୍ତ ଲଗେଇକି ଗୋଟେ ଖଣ୍ଡା ଧରିଛନ୍ତି, ସିଏ ମୋ ସାଙ୍ଗରେ ହସି ହସି ନାଚୁଛନ୍ତି। ଆମେ ଦୁଇ ଜଣ ମିଶିକି ନାଚୁଥାଉ ଭିଡ଼ିଓରେ। ନାଗାଲାଣ୍ଡ ଯିବା ପୂର୍ବରୁ ତ ମୋତେ ବହୁତ ହି କଥା ଶୁଣିବାକୁ ମିଳିଥିଲା କି ସେଠି ଯାଉନି ଭାଇ, ସେଠି ମଣିଷ ଖାଇ ଦେଉଛନ୍ତି, ଇଏ ଖାଇ ଦେଉଛନ୍ତି। ବଟ୍ ନାଗାଲାଣ୍ଡ ଭଳିଆ ସୁନ୍ଦର ଲୋକ, ନାଗାଲାଣ୍ଡ ଭଳିଆ ଏତେ ଭଲ ଲୋକ କେଉଁଠି ଆଜି ପର୍ଯ୍ୟନ୍ତ ନାହାନ୍ତି।
ଆଉ ମାଓ ମାର୍କେଟରେ ବର୍ତ୍ତମାନ ଅଛି। ଆଉ ଏଇଠି ସବୁ ହେଉଛି ପୋକ ମାନେ ମିଳୁଛନ୍ତି, ଉଡ୍ ଓର୍ମ ମାନେ କାଠର କୀଡ଼ା।
କାହିଁକିନା ନର୍ଥ ଇଷ୍ଟ ଗୋଟେ ଏମିତି ଜାଗା, ମୁଁ ଯେଉଁଠିକି ଯାଇଥିଲି ସେ ଜାଗାରେ କ'ଣ ନା ବହୁତ ରୁରାଲ୍ ଏରିଆ, ତ ଯେଉଁଠିକି ଲୋକମାନେ ପାହାଡ଼ ଉପରେ ରହୁଛନ୍ତି, କେତେବେଳେ ନେଟୱାର୍କ ନାହିଁ, କେତେବେଳେ ଇଏ ନାହିଁ। ତ ସେମାନଙ୍କର ବି ତ ଅଧିକାର ଅଛି ନା ଜାଣିବା ପାଇଁ କି ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି, କେଉଁ ଷ୍ଟେଟ୍ରେ କ'ଣ ଅଛି। ତ ସେଥିପାଇଁ ମୁଁ ଓଡ଼ିଶାକୁ ନେଇକି ତାଙ୍କ ପାଖରେ ପହଞ୍ଚିଲି। ମୁଁ ଜାଣିଛି ସେମାନେ ଆସିପାରିବେନି, ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ପାଇଁ ସେମାନେ ଆସିପାରିବେନି ଓଡ଼ିଶା, ବଟ୍ ଆଟଲିଷ୍ଟ ଓଡ଼ିଶା ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବ ଆଉ ଓଡ଼ିଆ ପୁଅ ନେଇକି ପହଞ୍ଚେଇ ପାରିବ।
ଯିବା ଆମେ ନାଗାଲାଣ୍ଡର ଗୋଟେ ଆଦିବାସୀ ଗାଁ କିସାମାକୁ।
ଗୋଟେ ପୁଅ ଇଣ୍ଡିଆ ବାହାରେ, ଗୋଟେ ପୁଅ ଇଣ୍ଡିଆ ଭିତରେ, ତ ଦୁଇ ଜଣଙ୍କର ଏମ୍ ଏକା କି ଏ ମାଆର ଇଜ୍ଜତଟାକୁ ଆଗକୁ ନେଇକି ଯିବାର ଅଛି, ଓଡ଼ିଶା ମାଟିକୁ ଯେମିତି ହେଲେ ଆଗକୁ ନେଇକି ଯିବାର ଅଛି। ବାସ୍ ସେମିତି, ଆଉ କିଛି ଡିଫରେନ୍ସ ସେମିତି ବହୁତ ନାହିଁ। ସେ ଦିନ ମୁଁ କେବେ ଭୁଲି ପାରିବିନି। ସକାଳ 6ଟାରୁ ମୁଁ ଉଠିକି ଗଲି, ରାତି 8ଟା ପର୍ଯ୍ୟନ୍ତ ମୁଁ ଗୋଟେ 5 ଟଙ୍କିଆ ବିସ୍କେଟ୍ ପ୍ୟାକେଟ୍ ଆଉ କଞ୍ଚା ମ୍ୟାଗି ଖାଇକି ରହିଥିଲି।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଜଣେ ଅଛନ୍ତି ଏମିତିଆ ଲୋକ, ସେ ସବୁବେଳେ ବୁଲି ବାଲିକିରି ଖାଇବା ପିଇବା କରନ୍ତି, ବୁଲନ୍ତି ସବୁବେଳେ, ମାନେ ବାରବୁଲା ଟୋକା। ମାନେ ମୋ ସହିତ ଏବେ ଅଛନ୍ତି। ଆପଣ ମୋତେ ବାରବୁଲା ଟୋକା ମାନେ ମୁକେଶ ଚନ୍ଦ୍ରାୟ ଅଛନ୍ତି, ମାନେ ଯିଏ ସବୁ ଆମ ଓଡ଼ିଶା କଲଚରକୁ ନେଇକି ବାହାର ଦେଶରେ ସବୁବେଳେ ଯାଇକି ରିପ୍ରେଜେଣ୍ଟ କରନ୍ତି, ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା କେମିତି କ'ଣ ସବୁ ରହିବ ତାଙ୍କ ପାଖରେ ନେଇକି ପହଞ୍ଚାନ୍ତି। ଆଣ୍ଡ ସେଠି ଯେମିତିକି ଲବ ହାଁସଦାଙ୍କୁ ଆପଣ ଦେଖନ୍ତି ତ ସେମ୍, କିନ୍ତୁ ଟିକେ ଡିଫରେଣ୍ଟ। କ'ଣ ଡିଫରେଣ୍ଟ ସେଟା ଆମେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ମୁଁ ଯେମିତି କହିଲି କି ଓଡ଼ିଶାର କଳା ସଂସ୍କୃତିକୁ ନେଇକରି ବାହାରେ ରିପ୍ରେଜେଣ୍ଟ କରୁଛନ୍ତି, ତା ସହିତ ବାରବୁଲା ଟୋକା, ଏଇ ଫାର୍ଷ୍ଟ ଜାଣିବି ଏଇ ନାଁଟା କ'ଣ ପାଇଁ ଟି ସାର୍ଟରେ ବି ଲେଖା ହେଇଛି।
ବାରବୁଲା ଟୋକା କାହିଁକିନା ଦେଖିଥିବେ, ମୁଁ ଛୋଟବେଳୁ ହିଁ ଗୋଟେ ଜାଗାରେ ରହିପାରେନି, ତ ସବୁବେଳେ ମୋ ମାମା ମୋତେ କୁହେ କି ବାରବୁଲାଟା ବାର, ତ ସେଇଥିରୁ ମୋ ମାଇଣ୍ଡକୁ ଆସିଲା କି ମା ଯଦି ଗୋଟେ ସ୍ନେହରେ ଗୋଟେ ନାଁ ଡାକୁଛି କି ବାରବୁଲା, ତ ସେଇଟା ହିଁ ହଉ, ତ ଯାହା ଇଚ୍ଛା, ତ ସେଥିପାଇଁ ବାରବୁଲା ଟୋକା। ଆଉ ଓଡ଼ିଆ ନାଁ, ଶୁଦ୍ଧ ଓଡ଼ିଆ ନାଁ ଆମର, ବାସ୍ ସେଇ ଜିନିଷ ବାରବୁଲା ଟୋକା ପଛର କାହାଣୀ।
ଜବ୍ କରୁଥିଲେ ନା ନାଇଁ? ଏଇ ଯେମିତିକି ଜବ୍ ଫବ୍ ନାହିଁ, କିଛି ନାହିଁ, କେମିତି ବୁଲାବୁଲି ପୁଣି ବାହାର ଦେଶକୁ, ଆମ ଓଡ଼ିଶାର ଏଇ ସବୁ ଚିନ୍ତାଧାରା କେମିତି ଆସିଲା, ମୁଁ ବି ଓଡ଼ିଶାର ନାଁକୁ ନେଇକରି ବାହାରେ ପ୍ରତିଷ୍ଠା କରିବି କି ବାହାରେ ଆମ ଓଡ଼ିଶା ନାଁକୁ ରୋଶନ କରିବି, କାହିଁକି ଏଇଟା ଚିନ୍ତା କଲେ?
ଜବ୍ କଥା କହିବା ପାଇଁ ଯିବି ତ ମୁଁ ରିସେଣ୍ଟଲି ମୋର ଗ୍ରାଜୁଏସନ୍ ସରିଛି ଟୁରିଜିମ୍ ଫିଲ୍ଡରୁ ହିଁ। ତ ମୁଁ ଟୁରିଜିମ୍ ଫିଲ୍ଡରୁ ହିଁ ମୁଁ ଇଏ କରେ। ତ ଯେତେବେଳେ କି ଟୁରିଜିମ୍ରୁ ସେକ୍ଟରରୁ ମୋର ଯେତେବେଳେ ପଢ଼ା ସରିଲା, ସେତେବେଳଠୁ ହିଁ ମୋର ଅଲରେଡ଼ି ଇଣ୍ଟରେଷ୍ଟ ଥିଲା ଏଇ ଜିନିଷରେ କି ମୁଁ କେମିତି ଟୁରିଜିମ୍ ସେକ୍ଟରରେ କିଛି ନା କିଛି ମୁଁ ଡିଫରେଣ୍ଟ ଇଏ କରିବି। ତାପରେ ଜବ୍ ଏବେ କ'ଣ କରୁଛି କହିବାକୁ ଗଲେ, ମୁଁ ଲାଷ୍ଟ 4 ଇୟର୍ ହେଲା ମୁଁ ଗୋଟେ ଆଜ୍ ଏ ଫ୍ରିଲାନ୍ସ ସିନେମାଟୋଗ୍ରାଫର କାମ କରୁଛି, ୱେଡ଼ିଂ ଇଭେଣ୍ଟସ୍ ବଗେରା ବଗେରା, ତ ଯାହା ବି ମିଳେ। ତ ସେଥିରୁ ଆମର ସିଜନ୍ ଟାଇମ୍ର କାମ ଥାଏ, ଯେମିତିକି ନଭେମ୍ବରରୁ ଷ୍ଟାର୍ଟ ହେଇଯିବ, ଜୁଲାଇ ପର୍ଯ୍ୟନ୍ତ ଆମର ସିଜନ୍ ଚାଲେ। ତ ସିଜନ୍ ଟାଇମ୍ରେ ଯାହା ବି ଇନକମ୍ ହୁଏ, ତା'ର ଗୋଟେ ସେଭିଙ୍ଗସ୍ ଲୋକମାନେ କିଏ ମାନେ କେଉଁଠି ବହୁତ ଅଲଗା ଅଲଗା ଜାଗାରେ ଲୋକମାନେ ୟୁଜ୍ କରନ୍ତି ନିଜ ନିଜ ସେଭିଙ୍ଗସକୁ। ତ ମୁଁ ସେଇ ସେଭିଙ୍ଗସଟାକୁ ମୋର ମୋ ନିଜ ପାଇଁ ମୁଁ ଖର୍ଚ୍ଚ କରେ, ନିଜେ ବୁଲିବା ପାଇଁ ଖର୍ଚ୍ଚ କରେ। ଆଉ ମୋର ବୁଲିବାର ତ ଯେଉଁ ସଉକ ଥିଲା ଥିଲା, ପ୍ଲସ୍ ତା ସାଙ୍ଗରେ ଯେଉଁ ମୁଁ ଚାହିଁଲି କି ଯଦି ମୁଁ ବୁଲିବା ପାଇଁ ଯାଉଛି, ତା ସାଙ୍ଗରେ ଯଦି ମୁଁ ଓଡ଼ିଶାର ସଂସ୍କୃତି ଆଉ କଳାକୁ ନେଇକି ଅଲଗା ଜାଗାରେ ପହଞ୍ଚେଇ ପାରିବି, ତାହେଲେ ତ ମୋର କ୍ଷତି କ'ଣ ଅଛି? ତ ତା ପାଇଁ ତ ମୋତେ ଏକ୍ସଟ୍ରା ପଇସା ଲାଗୁନି ନା, ଏମିତିରେ ତ ବୁଲିବା ପାଇଁ ଯାଉଛି। ତ ତା ସାଙ୍ଗରେ ଏଇ ଟାଇପ୍ର ଗୋଟେ ମୋଟୋ ନେଇକି ବାହାରିଲି କି ଆଟଲିଷ୍ଟ ଆମ ଓଡ଼ିଶାକୁ ଲୋକମାନେ ବାହାରେ ଜାଣନ୍ତୁ। କାହିଁକିନା ନର୍ଥ ଇଷ୍ଟ ଗୋଟେ ଏମିତି ଜାଗା, ମୁଁ ଯେଉଁଠିକି ଯାଇଥିଲି ସେ ଜାଗାରେ କ'ଣ ନା ବହୁତ ରୁରାଲ୍ ଏରିଆ, ତ ଯେଉଁଠିକି ଲୋକମାନେ ପାହାଡ଼ ଉପରେ ରହୁଛନ୍ତି, କେତେବେଳେ ନେଟୱାର୍କ ନାହିଁ, କେତେବେଳେ ଇଏ ନାହିଁ। ତ ସେମାନଙ୍କର ବି ତ ଅଧିକାର ଅଛି ନା ଜାଣିବା ପାଇଁ କି ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି, କେଉଁ ଷ୍ଟେଟ୍ରେ କ'ଣ ଅଛି। ତ ସେଥିପାଇଁ ମୁଁ ଓଡ଼ିଶାକୁ ନେଇକି ତାଙ୍କ ପାଖରେ ପହଞ୍ଚିଲି। ମୁଁ ଜାଣିଛି ସେମାନେ ଆସିପାରିବେନି, ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ପାଇଁ ସେମାନେ ଆସିପାରିବେନି ଓଡ଼ିଶା, ବଟ୍ ଆଟଲିଷ୍ଟ ଓଡ଼ିଶା ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବ ଆଉ ଓଡ଼ିଆ ପୁଅ ନେଇକି ପହଞ୍ଚେଇ ପାରିବ। ତ ଏଇଟା ହେଉଛି ଗୋଟେ ବଡ଼
ଯେମିତି ଆପଣ ବି ଏଇ ଗୋଟେ ଚିନ୍ତାଧାରା ନେଇକି, ଗୋଟେ ଭିନ୍ନ ଚିନ୍ତାଧାରା ନେଇକି ବାହାରିଥିଲେ ଆଉ ସେଟାକୁ ବି ଆପଣ କରିଛନ୍ତି, ଯେମିତିକି ଓଡ଼ିଶାକୁ ନେଇକି ତାଙ୍କ ପାଖରେ ପହଞ୍ଚେଇଲେ, ସେମିତି ଲବ ହାଁସଦା ଭାଇ ବି ଆମର ସେମିତି ସବୁ ଟ୍ରାଇବାଲ ଲୋକମାନଙ୍କର ଦୁଃଖ ସୁଖ କେମିତି ସେମାନେ ଅଛନ୍ତି, କେମିତି ସେଇମାନଙ୍କ ପାଖକୁ ବି ଯାଇଛନ୍ତି। ତ ଆପଣଙ୍କର ତାଙ୍କ ଭିତରେ କ'ଣ ଡିଫରେନ୍ସଟା ଆମେ ଦେଖିପାରିବୁ? ସିଏ ବି ସେଇ ସେମ୍ ଯେମିତିକି ଯାଇକି ଟ୍ରାଭେଲ୍ କରିକିରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆମ ଓଡ଼ିଶାର ଜୟ ଜଗନ୍ନାଥଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା, ତ କ'ଣ?
ଦେଖନ୍ତୁ, ଡିଫରେନ୍ସ ତ କିଛି ନାହିଁ। କହିବାକୁ ଗଲେ ଗୋଟିଏ ମା ପେଟର ଦୁଇଟା ଭାଇ, ଓଡ଼ିଶା ମାଟିର ଦୁଇଟା ପୁଅ, ତ ସେଇ ଟାଇପ୍ର ହେଉଛି ଜିନିଷ। ତ ସିଏ ବର୍ତ୍ତମାନ ବାହାରେ ନେଇକି ଆମର ଓଡ଼ିଶାର କଲଚରକୁ ନେଇକି ପହଞ୍ଚେଇ ପାରିଛନ୍ତି ସବୁ ଜାଗାରେ। ବହୁତ ଖୁସି ଲାଗୁଛି ମୁଁ ଦେଖିକି, ବହୁତ ଇନ୍ସପିରେସନ୍ ମିଳେ ତାଙ୍କଠୁ ଦେଖିକି। ସେମିତି ମୁଁ ଇଣ୍ଡିଆ ଭିତରେ ଅଲଗା ଅଲଗା କ'ଣରେ ବୁଲିକି ମୁଁ ମୋର ସେ ଜିନିଷଟା କରୁଛି। ଗୋଟେ ପୁଅ ଇଣ୍ଡିଆ ବାହାରେ, ଗୋଟେ ପୁଅ ଇଣ୍ଡିଆ ଭିତରେ, ତ ଦୁଇ ଜଣଙ୍କର ଏମ୍ ଏକା କି ଏ ମାଆର ଇଜ୍ଜତଟାକୁ ଆଗକୁ ନେଇକି ଯିବାର ଅଛି, ଓଡ଼ିଶା ମାଟିକୁ ଯେମିତି ହେଲେ ଆଗକୁ ନେଇକି ଯିବାର ଅଛି। ବାସ୍, ସେମିତି ଆଉ କିଛି ଡିଫରେନ୍ସ ସେମିତି ବହୁତ ନାହିଁ, ବାସ୍।
ଯେତେବେଳେ ଆପଣ ଯାଆନ୍ତି, ସବୁବେଳେ ଲିଫ୍ଟ ମାଗିକିରି ବି ଯାଆନ୍ତି, କେମିତି କ'ଣ ଥାଏ ସେ ଯେଉଁ ବିଭିନ୍ନ ଜାଗାକୁ କାହିଁକିନା ଏତେ ପଇସା ବି ସେତେବେଳେ ଏତେ ଇଏ ନଥାଏ କି ଆମ ପାଖରେ ଅର୍ଥ ଯେ ଆମେ ହଁ ଗୋଟେ ବଡ଼ ଇଏରେ ଯିବା କି ଟ୍ରାଭେଲିଂ ଗାଡ଼ି କରିଦେବା କ'ଣ, କିନ୍ତୁ ଆପଣ ଲିଫ୍ଟ ମାଗି ମାଗିକି ଯାଆନ୍ତି ଆଣ୍ଡ ସେଇ ଯେଉଁ ସିଚୁଏସନ୍ଟି ଟିକେ ଜାଣିବା କେମିତି କ'ଣ ଥାଏ।
ସେ ସିଚୁଏସନ୍ଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ଚାହୁଁଥିଲି କି ମୁଁ ଯଦି ଯିବି ତାହେଲେ ବହୁତ ଜଣ ଟ୍ରାଭେଲର ଅଲଗା ଆଉ ବ୍ୟାକପ୍ୟାକର ଅଲଗା। ମୁଁ ମୋ ନିଜକୁ ବ୍ୟାକପ୍ୟାକର କୁହେ ଆଉ ମୁଁ ଗୋଟେ ବ୍ୟାକପ୍ୟାକର। ଓକେ, ଟ୍ରାଭେଲର ମାନେ ଯାଆନ୍ତି, ଖୁସିରେ ବୁଲିକି ଦେଖିକି ଆସନ୍ତି, ନର୍ମାଲ ଜାଗାକୁ ଯାଆନ୍ତି। ବଟ୍ ବ୍ୟାକପ୍ୟାକର ଗୋଟେ ସେଇ କଣରେ ଯାଇକି ପହଞ୍ଚେ ଯେଉଁ କଣରେ ଯାଇକି ଗାଡ଼ି ବି ପହଞ୍ଚି ପାରେନି। ତ ମୁଁ ସେଇ ମୋଟୋ ହିଁ ନେଇକି ବାହାରିଥିଲି ଘରୁ। ତ ଯେତେବେଳେ ମୁଁ ବାହାରେ ଗଲି, ସେଇଠି ପହଞ୍ଚିଲି, ବହୁତ ଗୁଡ଼ାଏ ରୁରାଲ୍ ଏରିଆ ଦେଖିଲି। ମୁଁ ଦେଖେ କି ମ୍ୟାପ୍ରେ କି କେଉଁ ଜାଗାରେ ଗାଡ଼ି ନାହିଁ, ମାନେ ଗାଡ଼ି ଯାଇକି ପହଞ୍ଚି ପାରୁନି, କେଉଁ ଜାଗା ବହୁତ ରୁରାଲ୍ ଏରିଆ, ତ ମୁଁ ସେଇ ଜାଗାକୁ ହିଁ ଯାଏ। ତ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ଗୋଟେ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି କି ଯେତେବେଳେ ମୁଁ ନାଗାଲ୍ୟାଣ୍ଡରେ ଥିଲି, ନାଗାଲ୍ୟାଣ୍ଡ ଯିବା ପୂର୍ବରୁ ତ ମୋତେ ବହୁତ ହି କଥା ଶୁଣିବାକୁ ମିଳିଥିଲା କି ସେଠି ଯାଅନି ଭାଇ, ସେଠି ମଣିଷ ଖାଇ ଦେଉଛନ୍ତି, ଇଏ ଖାଇ ଦେଉଛନ୍ତି। ବଟ୍ ନାଗାଲ୍ୟାଣ୍ଡ ଭଳିଆ ସୁନ୍ଦର ଲୋକ, ନାଗାଲ୍ୟାଣ୍ଡ ଭଳିଆ ଏତେ ଭଲ ଲୋକ କେଉଁଠି ଆଜି ପର୍ଯ୍ୟନ୍ତ ନାହାନ୍ତି। ଆଉ ମୋର ସେଇଟା ସବୁଠୁ ମାନେ ଫେଭରେଟ୍ ଷ୍ଟେଟ୍। ତ ଗୋଟେ ରାସ୍ତା ମୁଁ ସେଇଠି ଦେଖିଲି, ଯେଉଁ ରାସ୍ତାରେ କି ତଳୁ ଉପରେ ଯାଇକି ମୁଁ ଦେଖିଲି ଏଇ ରାସ୍ତାରେ ନର୍ମାଲି ଗାଡ଼ି ଯାଏନି। ମୁଁ ଯାହାକୁ ପଚାରିଲି, ସମସ୍ତେ ମନା କଲେ କି ଏଇ ରାସ୍ତାରେ ଭାଇ ଯାଅନି, ଏଇ ରାସ୍ତାରେ ଗାଡ଼ି ମିଳିବନି ତୁମକୁ, ଇଏ ମିଳିବନି। ମୁଁ କହିଲି ଦେଖିବା, ମୋ ଭାଗ୍ୟରେ ଯାହା ଥିବ ସେୟା ହେବ, ସେମିତି ତ କିଛି ନାହିଁ, ମୋର ଡର ଭୟ ବୋଲି ସେମିତି କିଛି ମୋର ନଥାଏ। ତ ମୁଁ ବାହାରିକି ଗଲି ସେ ରାସ୍ତାରେ। ସେ ରାସ୍ତାରେ ଏମିତି ମୁଁ ଗଲି କି ସେଇଟା ହେଉଛି ଗୋଟେ 300 କିଲୋମିଟରର ରାସ୍ତା, ଆଉ ସେ 300 କିଲୋମିଟର ମୋତେ ପାର କରିବା ପାଇଁ 2 ଦିନ ଲାଗିଲା। ଓକେ।
ଚାଲି ଚାଲି ଯାଇଥିଲେ ନା କ'ଣ?
ନା, ମୁଁ ଲିଫ୍ଟ ମାଗିକି ଗଲି। ସେ 300 କିଲୋମିଟର ପାର କରିବା ପାଇଁ ମୋତେ ପାଞ୍ଚଟା ଲିଫ୍ଟ ଚେଞ୍ଜ କରିବାକୁ ପଡ଼ିଲା। ତା ମଝିରେ ମୁଁ ଯାଇକି ଗୋଟେ ରାତିରେ ଗୋଟେ ଜଣଙ୍କ ଗୋଟେ ଜାଗାରେ ରହିଲି, ଯେଉଁଠି ଯାଇକି ମୁଁ ପଚାରିଲି କି ସେଠି ଆକ୍ଚୁଆଲି ସନ୍ଧ୍ୟା 5:30 6ଟା ପରେ ସବୁ ଦୋକାନପତ୍ର ବନ୍ଦ। ଆପଣମାନେ ଜାଣିବେ କି 6ଟା ହେଇଗଲା ମାନେ ରାତି 2ଟା ହେଇଗଲା। ଓକେ, ଏଇ ଟାଇପ୍ର ଜାଗା। ତ ସେଠି ପହଞ୍ଚିକି ମୁଁ ଯେତେବେଳେ ପଚାରିଲି କି ଏଇଠି ରହିବା ପାଇଁ କ'ଣ ସୁବିଧା ଅଛି, ସେ ଲୋକମାନେ ହସିଲେ ମୋ ଉପରେ, କହିଲେ କି ଏଠି ଚାହା କପ୍ଟେ ବି ମିଳିବନି, ତୁମେ ରହିବା ପାଇଁ ପଚାରୁଛ। ମୁଁ କହିଲି ତାହେଲେ କ'ଣ କରିବି ବ୍ୟବସ୍ଥା? ଏତେ ଭଲ ଲୋକ ମୋତେ ତାଙ୍କ ଘରକୁ ନେଇକି ଗଲେ, ଶୁଆଇଲେ ସେଇଠି ରାତିରେ, ଖାଇବା ପାଇଁ ଦେଲେ, ଭାତ ମାଛ କରିକି ଖାଇବା ପାଇଁ ବି ଦେଲେ। ସକାଳୁ ମୋତେ ଗୋଟେ ତାଙ୍କର ଗାଁରୁ ଗୋଟେ ଗାଡ଼ି ଯାଉଥିଲା, ସେ ଗାଡ଼ିରେ ମୋତେ ଛାଡ଼ିଲେ ବି କି ଭାଇ ତୁମେ ଏଇ ଗାଡ଼ିରେ ଯାଅ, ତୁମକୁ ନେଇକି ଏଇ ଜାଗାରେ ପହଞ୍ଚେଇବେ ବୋଲି। ତ ମୁଁ ସେଠି ଯାଇକି ତାଙ୍କ ପାଖରେ ପହଞ୍ଚିଲି। ମୋର ଯେଉଁ ଇମ୍ପ୍ରେସନ୍ଟା ରହିଲା ତାଙ୍କ ପାଖରେ କି ଏଇ ଲୋକ ମାନେ ଏଇ ପିଲା କେମିତି, କେଉଁଠିକାର, ତ ଏଇ ଜାଗାରେ ମୁଁ ମୋ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରିପାରିଲି ତାଙ୍କ ଆଗରେ। ସେମାନେ ଯେତେବେଳେ ମୋ ଭରସାକୁ ଜିତିଛନ୍ତି, ମୋତେ ଗୋଟେ ଏତେ ସାହାଯ୍ୟ କରିଛନ୍ତି, ତ ସେଇ ଜାଗାରେ ମୁଁ ବି ତାଙ୍କୁ ମୋ ନିଜ ଇମ୍ପ୍ରେସନ୍ଟାକୁ ତାଙ୍କ ଆଗରେ ଦେଖେଇ ପାରିଲି କି ମୁଁ ଓଡ଼ିଶାର ମାନେ ଇଏ।
ବାଧାବିଘ୍ନର ସମ୍ମୁଖୀନ ହେଇନାହାନ୍ତି ଏଇସବୁ ଟ୍ରାଭେଲିଂ ଭିତରେ?
ବାଧାବିଘ୍ନର ସମ୍ମୁଖୀନ ତ ମୁଁ ଆଜି ପର୍ଯ୍ୟନ୍ତ କେବେ ହେଇନି। ମୁଁ ସବୁବେଳେ ଗୋଟେ ମୋଟୋ ନେଇକି ଚାଲେ କି ତମେ ଭଲ ହୁଅ, ତମେ ନିଜେ ଭଲ ହୁଅ, ଦୁନିଆ ତମ ପାଇଁ ସବୁବେଳେ ଭଲ ରହିବ। ତ ଆଜି ପର୍ଯ୍ୟନ୍ତ ମୋତେ ସେମିତି କେବେ ବି କିଛି ମିଳିନି। ତ ଏମିତି କେବେ କେବେ ପ୍ରୋବ୍ଲେମ୍ ଖାଇବା ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ସେପଟେ ଆମର ନର୍ମାଲ୍ ମେନଲ୍ୟାଣ୍ଡ ଇଣ୍ଡିଆ ଭଳିଆ ଖାଇବା ପିଇବାକୁ ନଥାଏ। ତ ଗୋଟେ ଜାଗାରେ ମୁଁ ଯାଇକି ଯେମିତି ସେଇ ଯେଉଁ କହିଲି ନା 300 କିଲୋମିଟର ମୁଁ ଯେଉଁ ଗଲି, ତା ମଝିରେ ହିଁ ଗୋଟେ ଜାଗାରେ ଏମିତି ଜାଗାରେ ପହଞ୍ଚିଲି ଯେଉଁଠିକି ମୋତେ ଖାଇବା ପାଇଁ କିଛି ମିଳିଲାନି। ମୁଁ ଯେତେ ଜାଗାରେ ସକାଳୁ ଉଠିବି, ଲିଫ୍ଟ ନେଇକି ଯିବି, ଚେଞ୍ଜ କରିବି, ସକାଳୁ ଦେଖିଲା ବେଳକୁ ସେଠି କିଛି ଖାଇବାକୁ ମିଳିବନି। ଆର୍ ଆଗକୁ ଯିବି, ଆଗରେ ଆଉ କ'ଣ ଖାଇବାକୁ ମିଳିବ, ସେଠି ବି କିଛି ଖାଇବାକୁ ମିଳିବନି। ମୁଁ ଗୋଟେ ଥର ମୋର ମନେ ଅଛି, ସେ ଦିନ ମୁଁ କେବେ ଭୁଲି ପାରିବିନି। ସକାଳ 6ଟାରୁ ମୁଁ ଉଠିକି ଗଲି, ରାତି 8ଟା ପର୍ଯ୍ୟନ୍ତ ମୁଁ ଗୋଟେ 5 ଟଙ୍କିଆ ବିସ୍କେଟ୍ ପ୍ୟାକେଟ୍ ଆଉ କଞ୍ଚା ମ୍ୟାଗି ଖାଇକି ରହିଥିଲି। ତ
ମ୍ୟାଗି କେମିତି ଖାଇଦେଲେ?
ଦେଖନ୍ତୁ, ଆମର ଆକ୍ଚୁଆଲି ଏଠି ଯେମିତି ମ୍ୟାଗି ମିଳେ, ତାଙ୍କର ସେମିତି ଗୋଟେ ୱାଇ ୱାଇ ବୋଲି ମିଳେ। ସେଇଟା ହେଉଛି ଗୋଟେ ମସଲା ବାଲା ମ୍ୟାଗି ଥାଏ। ତ ଆଉ ଦେଖନ୍ତୁ, କିଛି ଇଚ୍ଛା ହିଁ ହେଉନଥିଲା ଖାଇବା ପାଇଁ। ଆଉ ମ୍ୟାଗି ଗୋଟେ ଏମିତି ଜିନିଷ କି ଯେଉଁଟାକି ପେଟକୁ ଗଲେ ଟିକେ ପାଣି ପଡ଼ିଗଲେ ଟିକେ ହଁ ବତୁରି ଯିବ, ଟିକେ ହେଭି ହେଇଯିବ। ଆଉ ସେତେବେଳେ ଆକ୍ଚୁଆଲି ମୋର ଦହିବରା ଆଉ ଛତୁଆ କଥା ଭାରି ମନେ ପଡ଼ୁଥିଲା। ତ ଏଇ ଟାଇପ୍ର ଜିନିଷ। ତ ଓଭରାଲି ସେମିତି କିଛି ବାଧାବିଘ୍ନର ସମ୍ମୁଖୀନ ହେଇନି। ସବୁ ଜାଗାରେ ମୋତେ ସାହାଯ୍ୟ ହିଁ ମିଳିଛି। ଦୁନିଆରେ ଆପଣ ଥରେ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କୁ ସବୁ ଜାଗାରେ ଲୋକ ଅନେଇକି ବସିଛନ୍ତି ସାହାଯ୍ୟ କରିବା ପାଇଁ।
ଯେଉଁ ଜାଗାକୁ ଯାଉଥିଲେ, ଯେମିତିକି ଶୁଣୁଥିଲେ କି ସେଠି ମଣିଷ ଖାଆନ୍ତି ବୋଲି, ଆପଣଙ୍କୁ ଭୟ ଲାଗିନଥିଲା ଫାଷ୍ଟ, ମୁଁ ଯାଉଛି କାଳେ ମୋତେ ମାରିକି ଖାଇଦେବେ?
ଆପଣ ବିଶ୍ୱାସ କରିବେନି, ଯାଇକି ଯଦି ଆପଣ ମୋ ୟୁଟ୍ୟୁବରେ ବି ଅଛି, ଇନଷ୍ଟାଗ୍ରାମରେ ବି ଅଛି, ଗୋଟେ ଭିଡ଼ିଓ ଦେଖିବେ, ଯେଉଁମାନଙ୍କୁ ହେଡ଼୍ ହଣ୍ଟର ଟ୍ରାଇବ୍ ବୋଲି କୁହାଯାଏ, ଯେଉଁମାନେ ମଣିଷକୁ ମାରନ୍ତି ଯେଉଁ ଟ୍ରାଇବ୍, ମୁଁ ସେଇମାନଙ୍କ ଗାଁକୁ ଯାଇଥିଲି। ଓକେ, ସେଠି ମୋତେ ଦେଖିକି ବି ସେମାନେ ଏତେ ଖୁସି ହେଲେ, ଟୁରିଷ୍ଟମାନଙ୍କୁ ଖୁସି ହେଲେ। ସେ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିବେ, ସେ ବୁଢ଼ା ଲୋକ ଜଣେ ପୁରା ତାଙ୍କର ବେଶଭୂଷା ପିନ୍ଧିଛନ୍ତି, ପୁରା ଦାନ୍ତ ଫାନ୍ତ ଲଗେଇକି ଗୋଟେ ଖଣ୍ଡା ଧରିଛନ୍ତି, ସିଏ ମୋ ସାଙ୍ଗରେ ହସି ହସି ନାଚୁଛନ୍ତି। ଆମେ ଦୁଇ ଜଣ ମିଶିକି ନାଚୁଥାଉ ଭିଡ଼ିଓରେ। ଓକେ, ସିଏ ଦେଖିକି ଏତେ ଖୁସି ହେଲେ। ତ ସେମିତି କିଛି ହୁଏନି। ଆପଣ, ମୁଁ କହିଲି ନା, ଆପଣ ଭଲ ହୁଅନ୍ତୁ, ଆପଣଙ୍କ ପାଇଁ ସମସ୍ତେ ଭଲ ହେବେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ନାଗାଲାଣ୍ଡରେ ସେମିତି କିଛି ନାହିଁ। ହେଡ଼୍ ହଣ୍ଟିଂ ଯେଉଁଟା ଥିଲା, ସେଇଟା ବହୁତ ପୁରୁଣା ଜିନିଷ, ମାନେ 50, 60, 100 ବର୍ଷ ତଳର ପୁରୁଣା କଥା ଇଏ। ତ ସେଇଟାକୁ ଆମେ କେବେ ଧରିବାନି ଏଇ ଜିନିଷକୁ କି ଏମିତି ହୁଏ ବୋଲି। ଏବେ ବର୍ତ୍ତମାନ ଏବେ ସେମିତି କିଛି ନାହିଁ।
ଘର ଲୋକଙ୍କର କିଛି ମାନେ ଯେମିତିକି ବାହାରକୁ ଯାଉଛି, ମାଆଙ୍କର କିଛି ଗୋଟେ ରିଆକ୍ସନ୍ ଥିବ, ମା କେବେ କିଛି କହୁଥିବେ, କ'ଣ ପାଇଁ ଏତେ ବାଟକୁ ଯିବା, ଆମର କ'ଣ ଦରକାର, କ'ଣ ଦରକାର, ଘରେ ଖାଇ ପିଇକି ବସିଲେ ହେବନି?
କ'ଣ କହିବି ମୁଁ ଆପଣଙ୍କୁ, ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ମୋ ମା ମୋତେ ଗାଳି ଦେଇନି କି ହେଲା କି କାହିଁକି ଯାଉଛୁ, କ'ଣ ଦରକାର, କ'ଣ କରିବା ଚାହୁଁଛୁ। ଆଉ ସେମାନେ ଆକ୍ଚୁଆଲି ଯେଉଁ ଜେନେରେସନ୍ରୁ ବିଲଙ୍ଗ କରନ୍ତି, ସେମାନେ ଲ୍ୟାଣ୍ଡଲାଇନ୍ ଜେନେରେସନ୍ରୁ ବିଲଙ୍ଗ କରନ୍ତି, ଆଉ ଆମେମାନେ ଆସିକି 5Gରେ ପହଞ୍ଚିଗଲେ, ଆଉ ଏତେ ଅଲ୍ ଅଫ୍ ସଡ଼ନ୍ ସବୁକିଛି ଚେଞ୍ଜେସ୍ ହେଇଗଲା। ତ ଅବଭିୟସଲି ସେମାନେ ଏଇ ଜିନିଷକୁ 100% ବୁଝିପାରିବେନି କି ମୁଁ କ'ଣ କରୁଛି, କ'ଣ କରିବା ପାଇଁ ଚାହୁଁଛି, ଆଉ ଏଥିରେ ମୋର ମୋଟୋ କ'ଣ ଅଛି। ତ ଅବଭିୟସଲି ଜେନେରେସନ୍ ଗ୍ୟାପ୍ ପାଇଁ ସେମାନେ ତ କହିବେ, ବଟ୍ ସେଇ ହେଉଛି କଥା କି ତାଙ୍କୁ ସେମାନେ ତାପରେ ମୋ ଭିଡ଼ିଓ ବଗେରା ଦେଖିଲେ କି ଜାଗାରେ ଲୋକ ଏତେ ଫ୍ରେଣ୍ଡଲି, ଏତେ ସବୁ ଭଲ, ତ ସେମାନେ ବି ଧୀରେ ଧୀରେ ପରିବର୍ତ୍ତନ ହେଉଛନ୍ତି, ଏବେ ବି ପରିବର୍ତ୍ତନ ହେଉଛନ୍ତି। ତ ସେଇ ଜିନିଷ ଘର ପ୍ରେସର ତ ଅଛି, ଅବଭିୟସଲି ଘର ପ୍ରେସର ତ ଅଛି, ରହିବ, ସବୁ ଜାଗାରେ ରହିବ, ସବୁ ଫିଲ୍ଡରେ ଥାଏ କିଛି ନା କିଛି।
ଆପଣଙ୍କର କେବେ ମନେ ପଡ଼ନ୍ତିନି ମା, ଯେତେବେଳେ ଖାଇବାକୁ ନ ମିଳେ, ରହିବାକୁ ଯେତେବେଳେ ନ ମିଳେ, ଯେତେବେଳେ ଲିଫ୍ଟ ମାଗି ସେ ଛିଡ଼ା ହେଇଥାନ୍ତି ରାସ୍ତା ମଝିରେ, ଘର କଥା ଭାରି ମନେ ପଡ଼ୁଥିବ, କାହିଁ ଆସୁଥିଲି, ଭୁଲ କରିଦେଲି?
ଘର କଥା ତ ମନେ ପଡ଼େ, ଅବଭିୟସଲି ଘର କଥା ମନେ ପଡ଼େ, ବଟ୍ ସେଇ ହେଉଛି କଥା କି ମୁଁ ଭାବି ଦେଇଛି କି ଦୁନିଆଟା ହିଁ ମୋ ଘର, ଆଉ ସମସ୍ତେ ଯେଉଁମାନେ ମୋତେ ମାନେ ଦେଖା ହେଉଛନ୍ତି ସମସ୍ତେ ହିଁ ମୋ ନିଜର ପରିଚୟ, ବନ୍ଧୁ। ତ ଏଇ ଟାଇପ୍ର ମୁଁ ଭାବି ଦେଇଛି। ଯେଉଁଦିନ ମୁଁ ଟ୍ରିପ୍ ସାରିଲି, ସେଦିନ ମୋତେ ଲାଗିଲା କି ମୁଁ ଯେମିତି ଘର ଛାଡ଼ିକି ଯାଉଛି। ଓକେ, ମୁଁ କେମିତି କହିବାକୁ ଗୋଟେ ବହୁତ ଇମୋସନାଲ୍ ହେଇଯାଇଥିଲି ମୁଁ ଲାଷ୍ଟ ମୁମେଣ୍ଟରେ, କାହିଁକିନା ଏତେ ଭଲ ପାଇବା ମିଳୁଥିଲା ନା କି ଘରେ ଯେତିକି ଭଲ ପାଇବା ମିଳୁଥିଲା, ଏଇ ବାହାରକୁ ଆସିକି ବି ସେତିକି ଭଲ ପାଇବା ମିଳୁଥିଲା। ଅବଭିୟସଲି ଘର କଥା ମନେ ପଡ଼େ, ତ ମନେ ପଡ଼ିବ ହିଁ। ସମସ୍ତେ ଏଇ ଦୁନିଆର ନିୟମ ହିଁ ହେଉଛି ସେୟା କି ଆମକୁ ଯଦି ଘର ବନେଇବାର ଅଛି, ତାହେଲେ ଆମକୁ ଘର ଛାଡ଼ିବାକୁ ହିଁ ପଡ଼ିବ। ଏଇଟା ହେଉଛି ଦୁନିଆର ନିୟମ। ତ
ଆପଣ ଯେତେବେଳେ ନାଗାଲାଣ୍ଡ ଯାଇଥିଲେ, ସେଠି ବେଙ୍ଗ, ସେଇ ଯେଉଁ ବିରୁଡ଼ି ବସା, ଝିଣ୍ଟିକା, ପୋକ ଖାଇଥିଲେ?
ନା, ସେସବୁ ମୁଁ ଖାଇନଥିଲି। ମୋର ବହୁତ ଇଚ୍ଛା ଥିଲା କି ସେ ଯେଉଁ ପୋକ ନଥିଲା, ସେ ପୋକ ଯଦି ମୋତେ କିଏ ଗୋଟେ ଭାଜିକି ଦେଇଥାନ୍ତା, ଫ୍ରାଏ କରିକି ମସଲା ପକେଇକି, ମୁଁ ଟିକେ ଖାଇଥାନ୍ତି, ଦୁଇଟା ଟ୍ରାଏ କରିଥାନ୍ତି।
ମାନେ ଘର ଖାଦ୍ୟ କେତେ ମିସ୍ କରୁଥିଲେ ନା ସେଇ ପୋକରେ ପୁରା ମଜି ଯାଇଥିଲେ, ନାଇଁ ପୋକ କେମିତି ଖାଇବି?
ନା, ଅବଭିୟସଲି ଘର ଖାଇବାକୁ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି। ମାନେ ଏମିତି ଥିଲା କି ଖାଇବା ପାଇଁ ତ ପ୍ରପରଲି କିଛି ନଥିଲା, ମାନେ ପ୍ରପର ମାନେ ଯେହେତୁ ଆମର ଗୋଟେ ଅଭ୍ୟାସ ହେଇଯାଇଛି ଅଲଗା ଖାଇବା, ତାଙ୍କର ଗୋଟେ ଅଲଗା ଖାଇବା। ସେଠି ତାଙ୍କର ବିଫ୍, ପର୍କ ବଗେରା, ଚିକେନ୍ ହେଲେ ତାଙ୍କର ଆମର ଯେମିତି ଚିକେନ୍ ଝୋଳ ମସଲା ବାଲା ନାହିଁ, ତାଙ୍କର ଚିକେନ୍ ଡାଇରେକ୍ଟ ଫ୍ରାଏ କରିଦେବେ, ୟା ତ ଚିକେନ୍ ସିଝା, ପାଣିରେ ଲୁଣ ବି ପଡ଼ିନଥିବ, ସିଝା, ଚିକେନ୍ ସିଝା, ଏଇ ଟାଇପ୍ର ସବୁ ଖାଇବାକୁ ମିଳୁଥିଲା। ବଟ୍ ତା ମଝିରେ ବି ମୁଁ ଭାତ ଆଉ ଅମଲେଟ୍ ଖାଇକି ଜୀବନ ବିତେଇଛି। ଆଉ ଏମିତି ହେଇକି ବାକି ଖାଇବା ସେମାନେ ଆକ୍ଚୁଆଲି ଯେଉଁ ବିକ୍ରି ହୁଏ ନା, ସେଇଟା କେହି ନର୍ମାଲି ବାହାରେ ଇଏ କରନ୍ତିନି। ସେଇଟା ଆକ୍ଚୁଆଲି ତାର ବହୁତ ମେଡ଼ିସିନାଲ୍ ପର୍ପଜ୍ ଅଛି, ବୁଝିପାରିଲେ ତ? ସେଇଟାକୁ ସେମାନେ ନର୍ମାଲି ଏମିତି ଘୃଣା କରିବା କଥା ନୁହଁ, ତାର ଗୋଟେ ମେଡ଼ିସିନାଲ୍ ପର୍ପଜ୍ ଅଛି, ତ ସେଥିପାଇଁ ସେମାନେ ନିଅନ୍ତି। ଯେମିତି ମୋତେ ସେ ମାଉସୀ ଜଣେ ଥିଲେ, ସେ ମୋତେ କହିଲେ କି ସେ ଯେଉଁ ମୂଷାଟାକୁ ଯେଉଁମାନଙ୍କୁ ଟିଭି ହେଇଛି, ସେମାନେ ମୂଷା ନେଇକି ଖାଇଲେ ତାଙ୍କର ଭଲ ହୁଏ। ଆମର ଯେମିତି ବହୁତ ଗୁଡ଼ାଏ କିଛି ଥାଏ, ଆମ ମୁଁ ଯେମିତି ଶୁଣିଛି ଛୋଟବେଳୁ କି ଗୋଧି ମାଂସ ଖାଆନ୍ତି ଯେଉଁ ବାତ ମାରିଲେ ଇଏ ବଗେରା ବଗେରା, ସେଇ ଟାଇପ୍ର ମେଡ଼ିସିନାଲ୍ ୟୁଜ୍ ଥାଏ। ଆଉ ଦେଖନ୍ତୁ, କଥା ହେଉଛି କି ଆମେମାନେ ପ୍ରଥମରୁ ଯାହା ଯେଉଁ ଜିନିଷ ଖାଇକି ଆସିଛେ, ଆମେ ଯଦି ଭାବିବା ଦୁନିଆ ସାରା ଲୋକ ସେୟା ହିଁ ଖାଇବେ, ସେମିତି ହେଇପାରିବନି। ଇଣ୍ଡିଆ ହେଉଛି ଗୋଟେ ଡାଇଭରସିଟି କଣ୍ଟ୍ରି ଆମର, ତ ସବୁ ଜାଗାରେ ଅଲଗା ଅଲଗା ଖାଇବା ମିଳିବ। କାହା ଖାଇବାକୁ ନେଇକି ଆମେ ଜଜ୍ କରିବାନି। ଏଇଟା ମୁଁ ସେତେବେଳେ ବି କହିଥିଲି, ଏବେ ବି କହିବି କି ସେମାନେ ବହୁତ ଭଲ ଲୋକ ୟାର, ବହୁତ ଦିଲ ସେ। ମାନେ ମୁଁ କହୁଛି, ଆପଣ ଯଦି ଗୋଟେ ବ୍ୟାଗ୍ ଆପଣ ରାସ୍ତା କଡ଼ରେ ଥୋଇ ଦେଇକି ପଳେଇବେ, ତାହେଲେ ସେ ବ୍ୟାଗ୍ ଆପଣ 3 ଦିନ ପରେ ଆସିବେ, ସେ ବ୍ୟାଗ୍ର ଚେନ୍ ବି ଖୋଲା ହେଇନଥିବ। ଏତେ ଭଲ ଲୋକ ସେମାନେ। ଓକେ, ସେମାନେ କେବେ କାହାର କ୍ଷତି କରନ୍ତିନି, ବହୁତ ସାହାଯ୍ୟ କରନ୍ତି। ମୁଁ କେତେ ଲୋକଙ୍କ ଘରେ ରହିଛି, ମୋତେ ଡାକିକି ଆଣି ଘରେ ରଖିଛନ୍ତି। ତୁମେ କୁଆଡ଼େ ଯାଉଛ, କ'ଣ ପାଇଁ ଆସିଛ, ଆଚ୍ଛା ଏତେ ରାତି ହେଇଗଲାଣି, ଗୋଟେ କାମ କର, ତୁମ ଘରକୁ ପଳେଇ ଆସ, ଆମ ଘରେ ରୁହ, ଖାଇ ପିଇକି ଶୁଅ। ତ ତାଙ୍କ ଖାଇବାକୁ ନେଇକି ମୁଁ କାହିଁକି ଜଜ୍ କରିବି, ଯେତେବେଳେ ସେମାନେ ମୋ ପାଇଁ ଖରାପ ନୁହଁ ତ।
ଯେତେବେଳେ ବ୍ଲାକ୍ ମ୍ୟାଜିକ୍ ଗାଁକୁ ଯାଇଥିଲେ ଆପଣ, ସେଟା କେମିତି ଥିଲା? ବ୍ଲାକ୍ ମ୍ୟାଜିକ୍ କରିବେନି ତ ଆମକୁ?
Black magic, actually black magic ସେଇଠି ଆଗରୁ ପ୍ରାକ୍ଟିସ୍ ହେଉଥିଲା। ଆଉ ସବୁ ଜିନିଷର ଦେଖନ୍ତୁ, ଆପଣଙ୍କର ଦେଖିବାର ଗୋଟେ ନଜରିଆ ଥିବା ଦରକାର। ମୁଁ ଏପଟୁ ଯଦି 6 ଦେଖୁଛି, ସେପଟୁ କିଏ 9 ଦେଖୁଛି। ଓକେ, ବ୍ଲାକ୍ ମ୍ୟାଜିକ୍ ସବୁବେଳେ କେବେ ଖରାପ ପାଇଁ ହୁଏନି। ମୁଁ ସେଠିକି ଯାଇକି ଆକ୍ଚୁଆଲି ଜାଣିପାରିଲି କି ବ୍ଲାକ୍ ମ୍ୟାଜିକ୍ ଖରାପ ପାଇଁ ନୁହଁ। ଯେଉଁ ଲୋକ ମାନେ ସେଇଟା ଆକ୍ଚୁଆଲି ଔଷଧୀୟ ଗୋଟେ ଇଏ, ଯେଉଁଟା ତନ୍ତ୍ରମନ୍ତ୍ରରେ ଔଷଧୀୟ ଇଏ କରନ୍ତି। ସେତେବେଳେ ପିଲାମାନଙ୍କର କାହାର ଦେହ ଖରାପ ହେଉଥିଲା, କାହାର ପେଟରେ ଗ୍ୟାସ୍ ହେଇଯାଉଥିଲା, ପିଲାମାନଙ୍କର ତାଙ୍କ ମୁଁ ଦେଖିଛି ଆକ୍ଚୁଆଲି କହୁଛି କ'ଣ ମାନେ ପିଲାର ପେଟ ଫୁଲେଇ ଦେଇଥିବ, ତା ଉପରେ ଗୋଟେ ପତ୍ର ଥୋଇକି ସେମାନେ କିଛି ଗୋଟେ ତନ୍ତ୍ରବିଦ୍ୟା କରୁଥିବେ। ତ ଏଇଟା ଆକ୍ଚୁଆଲି ଭଲ ପର୍ପଜ୍ ପାଇଁ ୟୁଜ୍ କରାହେଉଥିଲା। ତ ସବୁ ଜିନିଷର ଗୋଟେ ମାନେ ଭଲ ଆଉ ଖରାପ ସାଇଡ଼୍ ଅଛି। ଏବେ ଛୁରୀ ବାହାରିଛି ପିଆଜ କାଟିବା ପାଇଁ, ଆଳୁ କାଟିବା ପାଇଁ, ଲୋକ ସେଇ ଛୁରୀ ନେଇକି ମର୍ଡ଼ର ବି ତ କରୁଛନ୍ତି ନା। ତ ତନ୍ତ୍ରବିଦ୍ୟା, ବ୍ଲାକ୍ ମ୍ୟାଜିକ୍ ଯେଉଁଟା, ମୁଁ ଯେଉଁ ଗାଁକୁ ଯାଇଥିଲି ସେଠି କିଛି ଖରାପ ଜିନିଷ ପାଇଁ ସେମାନେ ୟୁଜ୍ କରିନଥିଲେ, ବଟ୍ ତାକୁ ଲୋକମାନେ ଖରାପରେ ୟୁଜ୍ କରୁଛନ୍ତି, ତା ପାଇଁ ଆମେ କ'ଣ କରିପାରିବା? ବଟ୍ କିଛି ସେମିତି ମୋତେ କିଛି ଫିଲ୍ ହେଲାନି। ଗାଁ ନର୍ମାଲ୍ ଗାଁ ଥିଲା, ବହୁତ ସୁନ୍ଦର ଗାଁ ଥିଲା ଆକ୍ଚୁଆଲି, ବହୁତ ବଢ଼ିଆ ଜାଗା ଥିଲା।
ମଣିପୁରର ଯେତେବେଳେ ଏଇ ଯେଉଁ ଇନସିଡେଣ୍ଟଟି ହେଇଥିବ, ଆପଣ ଜାଣିଥିବେ ଯେମିତିକି।
ମୁଁ ଭାବିଥିଲି କି ମୁଁ ମଣିପୁର ଯିବି ବୋଲି, ମୁଁ ପୁରା ପ୍ଲାନ୍ରେ ଥିଲା। ଆଉ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ବି ମୋ ପ୍ଲାନ୍ରେ ଥିଲା କି ମୁଁ ଘରେ କହିବିନି, ଆଉ ମୁଁ ମଣିପୁର ମୁଁ ଯାଇକି ଆଟଲିଷ୍ଟ ଟିକେ ପାଦ ପକେଇକି ଆସିବି, ଦେଖିବି କି ମଣିପୁରଟା କେମିତି ବୋଲି। ବଟ୍ ତାପରେ ମୁଁ ଦେଖିବାକୁ ପାଇଲି କି ମୁଁ କମ୍ପ୍ଲିଟଲି ଇଣ୍ଟରନେଟ୍ରେ ହିଁ ବଞ୍ଚୁଛି। କ'ଣ ପାଇଁ ନା ମୁଁ ତ ଜାଣିନି ନା ସେ ଜାଗା ବିଷୟରେ, ମୋତେ ଦରକାର ଗୁଗଲ୍ ମ୍ୟାପ୍। ତ ଗୁଗଲ୍ ମ୍ୟାପ୍ରେ ହିଁ ମୁଁ କମ୍ପ୍ଲିଟଲି ଇଏ କରୁଛି। ତ ଗୁଗଲ୍ ମ୍ୟାପ୍ ଯଦି ହିଁ ଚାଲୁନି, ସେଠି ଇଣ୍ଟରନେଟ୍ ହିଁ ଚାଲୁନି, ମୁଁ କାହିଁକି ସେଠିକି ଯିବି? ତାପରେ ମୋ ଜୀବନଟା ବି ମୋତେ ଟିକେ ଲୋଭ ଲାଗିଲା କି ବଞ୍ଚିଥିଲେ ପରେ ଆଉ ଥରେ ଆସିପାରିବି। ତ ଏବେ ବର୍ତ୍ତମାନ ସିଚୁଏସନ୍ ସେଠି ଠିକ୍ ନାହିଁ, ତ ସେଥିପାଇଁ ମୁଁ ସେଠିକି ଗଲିନି।
ସେ ଯେତେବେଳେ ଆପଣ ଯାଆନ୍ତି ବାହାରକୁ, ମାନେ ଓଡ଼ିଆ ପୁଅ ହିସାବରେ, କାହିଁକିନା ଲାଙ୍ଗୁଏଜ୍ ବି ଟିକେ ଡିଫରେନ୍ସ ଆସୁଥିବ, ତାଙ୍କ ଲାଙ୍ଗୁଏଜ୍ ଆମ ଲାଙ୍ଗୁଏଜ୍ ବି ମିଶେନି, ତ ହିନ୍ଦୀ କହିବାକୁ ପଡ଼ୁଥିବ, ନହେଲେ ଇଂଲିଶ କହିବା ପାଇଁ ପଡ଼ୁଥିବ। ତ ସେମିତିରେ ବି ସେମାନେ ଜାଣିଦିଅନ୍ତି ଏମାନେ ବାହାରୁ ଆସିଛନ୍ତି ବୋଲି। ତ ସେ ଶୁଣିକିରି କେତେବେଳେ ଆପଣଙ୍କୁ ହଇରାଣରେ ପକେଇ ନାହାନ୍ତି?
ଏଇ ଜିନିଷ ନା ଆମେମାନେ ଘରେ ବସିକି ଆକ୍ଚୁଆଲି ଭାବୁଛେ କି ମୁଁ ଯଦି ବାହାରକୁ ଯାଇକି ଅଲଗା ଲାଙ୍ଗୁଏଜ୍ କହିବି ତ ସେମାନେ ମୋତେ କାଳେ ଭାବିବେ କି ବାହାର ଲୋକ ବୋଲି, ମୋତେ କିଛି ଗୋଟେ ପ୍ରୋବ୍ଲେମ୍ କରିଦେବେ। ସେମାନେ ଯେତେବେଳେ ଶୁଣିବେ ନା କି ତୁମେ ବାହାର ଲୋକ ବୋଲି, ତାଙ୍କଠୁ ଭଲ ଲୋକ କେହି ମିଳିବେନି, ତୁମକୁ ସବୁବେଳେ ସେ ହେଲ୍ପ କରିବା ପାଇଁ ହିଁ ଆସିବେ। ଏଇଟା ମୁଁ ଇଏ କରିଛି। ଆଉ ଲାଙ୍ଗୁଏଜ୍ ବ୍ୟାରିୟର କେବେ ନଥାଏ। ମଣିଷର ଇମୋସନକୁ ବୁଝିବା ପାଇଁ ହେଲେ କେବେ ଲାଙ୍ଗୁଏଜ୍ ତା ମଝିରେ ବ୍ୟାରିୟର ନଥାଏ। ଓକେ, ତ ସେଥିପାଇଁ ମୁଁ ଯେତେବେଳେ ଯାଇଥିଲି ନାଗାଲାଣ୍ଡର ସେ ଯେଉଁ ହେଡ଼୍ ହଣ୍ଟର ଭିଲେଜ୍ ଲଙ୍ଗୁଆକୁ, ସେଠି ଏମିତିକି ସେଠି କେହି ନା ହିନ୍ଦୀ ନା ଇଂଲିଶ କିଛି ବୁଝିପାରୁନାହାନ୍ତି, ଆଉ କମ୍ପ୍ଲିଟଲି ଆପଣଙ୍କୁ ଠାରରେ କଥା କହିବାକୁ ପଡ଼ିବ। ମୁଁ ଯଦି ଗୋଟେ ଜିନିଷ କିଣିବା ପାଇଁ ଚାହୁଁଛି, ତାହେଲେ ଏଇଟା ଏମିତି ଦେଖେଇବି, ଏଇଟା କେତେ ଟଙ୍କା, ଏଇଟା ଇଏ ସିଏ, ତ ପୁରା ଏମିତି ଦେଖେଇବାକୁ ପଡ଼ୁଥିଲା।
ଏଇଟା କେମିତି କୁହନ୍ତି?
ମନି ଲାଙ୍ଗୁଏଜ୍ ସେଇଟା ସମସ୍ତେ ବୁଝିବେ। ଏମିତି ଦୁନିଆରେ କେହି ନାହିଁ ଯିଏକି ମନି ଲାଙ୍ଗୁଏଜ୍ ବୁଝିନି। ଏମିତି କରିଦେଲେ ଟୋଟାଲ୍ ସବୁ ଦୁନିଆ, ପୁରା ଦୁନିଆ ବୁଝିପାରିବ। ତ ସେଇ ହେଉଛି ଜିନିଷ। ତ ଲାଙ୍ଗୁଏଜ୍ କେବେ ପ୍ରୋବ୍ଲେମ୍ ହେଇନି। ବହୁତ ଗୁଡ଼ାଏ ଲାଙ୍ଗୁଏଜ୍ ଆକ୍ଚୁଆଲି ଦେଖିବାକୁ ମିଳିଲା, ବହୁତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲାଙ୍ଗୁଏଜ୍ ଥିଲା, ତ ସେଇଟା ବହୁତ ଭଲ ଲାଗିଲା। ଲାଙ୍ଗୁଏଜ୍ ପାଇଁ କେବେ କିଛି ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ ଉପରେ।
ଆଚ୍ଛା, ତାମାନେ ସେଇଠିକାର ଝିଅଟି ଆମର ହେବେ ବୋହୂ ନା କ'ଣ, ମାନେ ଆମର ନା କ'ଣ ସେଠି କେହି ପସନ୍ଦ ଆସିଛନ୍ତି?
ନାଇଁ, ସେମିତି କିଛି ନାହିଁ।
ସମସ୍ତେ ଭଉଣୀ।
ସମସ୍ତେ ଭଉଣୀ ଯାହା ଭାବିପାରନ୍ତି ଆପଣ। ବାକି ମୋ ମା ମୋତେ କହୁଥିଲା କି ମୁଁ ଯେତେବେଳେ ଭିଡ଼ିଓ କଲ୍ କରିକି ଦେଖାଉଥିଲି, ଦେଖେ, କହିଲା, "ଆରେ, ଏତେ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ଗୋଲ ଗୋଲ ମୁହଁ, ଏତେ ଦେଖାଯାଉଛନ୍ତି।" ମୁଁ କହିଲି, "କ'ଣ କହୁଛୁ, ଗୋଟେ ବୋହୂ କରିକି ନେଇଯିବି?" ନା, "ହଁ, ନେଇକି ଆସୁନୁ, ପାଞ୍ଚ ଖଣ୍ଡ ଗାଁରୁ ଲୋକ ଆସିବେ ଦେଖିବା ପାଇଁ କି ପୁଅ ଗୋଟେ ବୋହୂ ନେଇକି ଆସିଛି ବୋଲି।" ବଟ୍ ମୋର ସେସବୁ ଜିନିଷରେ ବର୍ତ୍ତମାନ ଇଏ ନାହିଁ କି ମୁଁ ଗୋଟେ ଏମିତି ଫୋକସ୍ଡ ମାଇଣ୍ଡ ହେଇଯାଇଛି, ମୋତେ ଅଲ୍ ଓଭର୍ ୱାର୍ଲଡ଼ ଟ୍ରାଭେଲ୍ କରିବାର ଅଛି। ମୁଁ ମରିବା ପୂର୍ବରୁ ମୋ ଗୋଡ଼ ନ ଥକିବା ଦରକାର, ଏଇ ମୋଟୋ ନେଇକି ମୁଁ ଚାଲିଛି। ତ ମୋର ସେମିତି ଫ୍ୟୁଚର୍ ପ୍ଲାନିଂ ବଗେରା ସେମିତି କିଛି ବି ନାହିଁ କି ବାହାଘରଠୁ ଆରମ୍ଭ କରିକି ଏସବୁ ଜିନିଷ ମୋର କିଛି ମାଇଣ୍ଡରେ ହିଁ ନାହିଁ। କାହିଁକିନା ଏଇ ଯେଉଁ ନିଶା, ଯେଉଁ ବୁଲିବାର ନିଶା ଚଢ଼ିଛି ନା ମୋ ମୁଣ୍ଡରେ, ସେଇ ନିଶାଠୁ କିଛି ବଡ଼ ନିଶା ନୁହଁ। ଲୋକ କ'ଣ ନିଶା କରୁଛନ୍ତି, ଏଇ ନିଶା କିଛି ନୁହଁ। ଥରେ ବୁଲିବା ନିଶା କରିକି ଦେଖ, ତାପରେ ଦେଖିବ କେମିତି ତୁମେ ପାଗଳ ହେଉଛ। ତ
ଏଇ ଯେଉଁ ଚିନ୍ତାଧାରାଟା ଆସିଥିଲା କି ବାରବୁଲା ଟୋକାର ନାଁଟା ଯେମିତି ଦେବି, ବ୍ୟାକ୍ ପ୍ୟାକର, ଯେମିତି ଯେଉଁଠି ଗାଡ଼ି ପହଞ୍ଚି ପାରିବେନି ଆପଣ ସେ ଜାଗାରେ ଯାଇକି ପହଞ୍ଚି ପାରିବେ। ଆଚ୍ଛା, ଏସବୁ ପାଇଁକିରି କିଏ ହେଲ୍ପ କରନ୍ତି ନା ନାଇଁ? ଯେମିତିକି ନିଜ ଅର୍ଥରୁ ନିଜ ଯାହା ବି ଖର୍ଚ୍ଚ ପାଇଁକି ରଖିଥାନ୍ତି, ନିଜ ସେଭିଙ୍ଗସରୁ ହିଁ ଆପଣ ଯାଆନ୍ତି, କେଉଁଠି କେବେ ଆପଣଙ୍କ ସ୍ପନ୍ସରସିପ୍ ହଉ କିଛି ବି ଏସବୁର କିଛି?
ଦେଖନ୍ତୁ, ଫାର୍ଷ୍ଟ କଥା ତ ମୁଁ ଫାର୍ଷ୍ଟ ଭାବିଥିଲି କି ମୁଁ ବହୁତ ଜଣଙ୍କୁ ସ୍ପନ୍ସର୍ ମାଗିବି କି ଏମିତି ଯାଉଛି, ଇଏ କରିବି, ସେ କରିବି ବୋଲି। ବଟ୍ ତାପରେ ଗୋଟେ ଟାଇମ୍ ଆସିଲା କି ମୁଁ ଭାବିଲି, ଦେଖ, ଯଦି ମୁଁ କିଛି ଗୋଟେ ଜିନିଷ ଆରମ୍ଭ କରିବା ପୂର୍ବରୁ ଯଦି ଜଣଙ୍କ ପାଖକୁ ଯାଉଛି ମାଗିବା ପାଇଁ, ତାହେଲେ ସେ ମୋତେ ପ୍ରଥମ କଥା ୟା ତ ଭରସା ନ କରିପାରେ, ୟା ତ ଫିର୍ ମାନେ ମୋତେ ହେଲ୍ପ ନ କରିପାରେ, ୟା ତ କରିପାରେ, ଯାହା ବି ଇଏ ହେଇପାରେ। ବଟ୍ ମୁଁ ଫାର୍ଷ୍ଟ ଭାବିଲି ଆଗ ଗୋଟେ ପାଦ ତ ମୁଁ ବଢ଼ାଏ।
ଗୋଟେ ପାଦ ଆଗ ମୁଁ ବଢ଼ାଏ, ଯଦି ସେ ଗୋଟେ ପାଦରେ ମୁଁ ଫେଲ୍ ମାରିବି ତାହେଲେ ମୁଁ ପଛକୁ ହାତ ବଢ଼େଇବି। ଗୋଟେ ପାଦ ନ ବଢ଼େଇକି ମୁଁ ଯଦି ପଛକୁ ହାତ ଆଗ ଫାଷ୍ଟ ହାତ ବଢ଼େଇଦେବି, ସେଇଟା ତ ଠିକ୍ ନୁହଁ ନା। ତ ସେଥିପାଇଁ ବର୍ତ୍ତମାନ ମୁଁ ଯାହା ବି ମୁଁ କାମ କରିଥିଲି, ମୁଁ କହିଲି ନା ମୁଁ ସିନେମାଟୋଗ୍ରାଫର ଅଛି, ତ ସେଥିରେ ମୁଁ ଯାହା ବି ସିଜନ୍ ଟାଇମ୍ରେ ଯାହା ବି ଇନକମ୍ କରେ, ତାର ଗୋଟେ ପରସେଣ୍ଟେଜ୍ ମୁଁ ଟ୍ରାଭେଲ୍ ପାଇଁ ଖର୍ଚ୍ଚ କରେ, ଆଉ ସେଇଟା ହିଁ ମୁଁ କରିଛି। ଏଥିରେ ମୋର ଟଙ୍କାଟେ ବି ମୁଁ କାହାଠୁ ଆଣିନି। ଯାହା ବି କରିଛି ମୁଁ ନିଜ, ଯଦି ମୁଁ ନିଜ ଖୁସି ପାଇଁ ଯାଉଛି, ମୁଁ ନିଜେ ବୁଲୁଛି, ନିଜେ ଇଏ କରୁଛି, ତ ସେଥିରେ ମୁଁ ନିଜ ପଇସା ଲାଗିବା ଦରକାର ନା, ମୁଁ କାହିଁକି ଆଉ କାହାଠୁ ପଇସା ଆଣିକି ଇଏ କରିବି? ଆଗକୁ ଯଦି ସେମିତି କିଛି ମିଳିଗଲା, ଆପଣ ଯଦି ଦେଇଦେବେ କୁହନ୍ତୁ, କିଛିଟା ହେଲ୍ପ କରିଦେବେ।
ଆମ ଦ୍ୱାରା ଯାହା ହେଇପାରିବ ଆମେ ହେଲ୍ପ କରିବୁ, ଆଉ କ'ଣ। ଶେଷରେ କ'ଣ କହିବେ, ଯେଉଁଭଳି ଆପଣଙ୍କ ପାଇଁ, ଆପଣଙ୍କ ଭଳି ଯେମିତି ବୁଲିବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେ ଜାଗାକୁ ସବୁ ଯାଇପାରନ୍ତିନି, ସବୁବେଳେ ସେଇଟାକୁ ଭାବିଛନ୍ତି ଯେ ମାନେ ଯେମିତିକି ମୋ ମାମା, ତାକୁ ଜମା ବି କାମରୁ ଫୁର୍ସତ ମିଳେନି, ସେ ଭାବିଦେବ ଟିଭିରେ ଦେଖିଦେବ, କହିଲେ ହଁ ମୁଁ ଦେଖିଦେଲି, ପୁରା ଦୁନିଆ ଦେଖିଦେଲି, ତ ସେ ସେଇଟା ହିଁ ଭାବେ। ତ ସେମିତି ଯେଉଁମାନେ ଭାବୁଛନ୍ତି, ତ ସେଇମାନଙ୍କୁ କ'ଣ କହିବେ? ଆପଣଙ୍କ ଭଳି କେମିତି ଯାଇପାରିବେ, ଗୋଡ଼ ବାହାର କରିକିରି ବାହାରେ ବୁଲି ପାରିବେ, ଯେଉଁମାନଙ୍କୁ ବୁଲିବାକୁ ବି ବହୁତ ପସନ୍ଦ, ତ କେମିତି କ'ଣ ମାନେ ଆର କ'ଣ ଅଛି ଟ୍ରିକ୍ଟା ଯେଉଁଟାକି ଆମ ଦର୍ଶକଙ୍କୁ କହିବେ?
ଦେଖନ୍ତୁ, କଥା ହେଉଛି ଏତିକି, ମଣିଷ ନା ବାହାରି ପାରେନି ବାହାରକୁ ଡର ପାଇଁ। ଓକେ, ଦୁଇ ତିନି ପ୍ରକାର ଡର ଥାଏ କି ମୁଁ ହରେଇବାର ଡର, କି କାଳେ ମୋଠୁ କିଏ ପଇସା ନେଇଯିବ, କାଳେ ମୋତେ କିଏ ମାରିଦେବ, କାଳେ ମୋ ଇଜ୍ଜତରେ କିଛି ଆଞ୍ଚ ଆସିବ। ତ ଏଇ ଡରରେ ମଣିଷ ବାହାରି ପାରେନି। ବଟ୍ କଥା ହେଉଛି ସେୟା କି ତୁମେ ନିଜେ ଭଲ ହେଇକି ବାହାରକୁ ଥରେ ବାହାର, ସବୁବେଳେ ତୁମ ସାଙ୍ଗରେ ପଜିଟିଭ୍ ଜିନିଷ ହେବ। ଏକ୍ସେପସନାଲ୍ କେସ୍ ତ ଅଛି, ତ ଏମିତି ମାନେ ନାହିଁ ମୋର ଏଇ ଟ୍ରିପ୍ଟା ବହୁତ ଭଲରେ ହେଲା ତ ଆଗକୁ ମୋ ସାଙ୍ଗରେ ବି କିଛି ପ୍ରୋବ୍ଲେମ୍ ନ ହେବ ବୋଲି। ହେଇ ବି ପାରେ, ମୋ ସାଙ୍ଗରେ ବି କିଛି ପ୍ରୋବ୍ଲେମ୍ ହେଇପାରେ। ତ ତା ପାଇଁ ନୁହଁ କି ଆମେ ତ ଗାଡ଼ି ଚଲେଇକି ବି ରାସ୍ତାରେ ଯାଉଛେ, ତା ବୋଲି କେବେ ତ ଆକ୍ସିଡେଣ୍ଟ ହେଇପାରେ, ତା ବୋଲି ଆମେ କ'ଣ ଗାଡ଼ି ଚଲେଇବା ବନ୍ଦ କରିଦେବା? ସେମିତି ତ ନାହିଁ ନା। ତ ମୁଁ ସବୁବେଳେ ସଜେଷ୍ଟ କରିବି କି ଯେଉଁମାନେ ଖାସ୍ କରିକି ମାନେ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଆଜି ଆକ୍ଚୁଆଲି ଆଜିକାଲି କ'ଣ ନା ଡିପ୍ରେସନ୍, ଷ୍ଟ୍ରେସ୍ ବହୁତ ଅଧିକା ହେଇଗଲାଣି, ଆଉ ୟାକୁ ହିଲ୍ କରିବାର ଗୋଟିଏ ହିଁ ମାନେ ପରଫେକ୍ଟ ଇଏ ଜିନିଷ ହେଉଛି କି ଟ୍ରାଭେଲ୍। ଓକେ, ତ ଆଜିକାଲି ଆମମାନଙ୍କୁ ଆଗରୁ ଆମର ପୂର୍ବ ଜେନେରେସନ୍ ଭାବୁଥିଲେ କି ଆମମାନେ ପଇସା ଆସିଲେ ତାକୁ ସେଭ୍ କରିକି ରଖିବୁ, ଗାଡ଼ିରେ ଇଏ କରିବୁ, ସୁନା କିଣିବୁ, ଇଏ କରିବୁ। ଆମମାନଙ୍କ ମାଇଣ୍ଡରେ ସେସବୁ ଜିନିଷ କେଉଁଠି ନା କେଉଁଠି କମିଯାଇଛି। ଆମେମାନେ ଚାହୁଁଛେ ଟ୍ରାଭେଲ୍ କରିବୁ। ଆକ୍ଚୁଆଲି ଏଇଟା କରିବା କଥା। ଟ୍ରାଭେଲ୍ ଆପଣଙ୍କୁ ବହୁତ କିଛି ନଲେଜ୍ ଦେବ, ବହୁତ କିଛି ଶିଖିବା ପାଇଁ ମିଳିବ। ମୁଁ ସମସ୍ତଙ୍କୁ କହିବି ଭାଇ, ଥରେ ଆଟଲିଷ୍ଟ ଥରେ ମୋ କଥା ମାନ, ଓକେ, ଥରେ ଘରୁ ଗୋଡ଼ ବାହାର କର, ଏଇ ଡରକୁ ହଟେଇକି ଥରେ ଗୋଡ଼ ବାହାର କର, ଦେଖିବ ଏଇ ଦୁନିଆ ବହୁତ ସୁନ୍ଦର, ବହୁତ ଭଲ ଲୋକ ଏଇଠି ଅଛନ୍ତି। କେବେ ତୁମକୁ କେବେ କୌଣସି ଜିନିଷର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆଉ ଯଦି ବି ପ୍ରୋବ୍ଲେମ୍ ଆସୁଛି ତ ତାକୁ ଡିଲ୍ କରିବା ଶିଖିବା ଦରକାର। ତ ଆଉ ଯେଉଁମାନେ ବାହାରି ପାରୁନାହାନ୍ତି, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ସେମିତି ନାହିଁ, ଯେଉଁମାନେ କି ଟ୍ରାଭେଲ୍ ପାଇଁ ବାହାର କରିପାରୁନାହାନ୍ତି, ଜମା ଟେନସନ୍ ନିଅନି। ଏଇ ଓଡ଼ିଆ ପୁଅ ଯେପର୍ଯ୍ୟନ୍ତ ବଞ୍ଚିଛି ତୁମ ପାଖରେ ନେଇକି ସେପର୍ଯ୍ୟନ୍ତ କଣ୍ଟେଣ୍ଟ ପହଞ୍ଚେଇବ।
ଆଗକୁ ସବୁ କ'ଣ ପ୍ଲାନ୍ ଅଛି, କେଉଁ ଟ୍ରିପ୍ରେ ସବୁ ଯିବେ ଆମେ ଯେମିତିକି ଦେଖିବାକୁ ପାଇବୁ?
ଏଇଟା ଟିକେ ମୁଁ ହିନ୍ଦୀରେ କହିବା ପାଇଁ ଚାହୁଁଛି ଆଗ ଟ୍ରିପ୍ର ପ୍ଲାନ୍ଟା।
ଓକେ।
ये बातें बताई नहीं जाती, नज़र लग जाती है। ଓକେ, ତ ଏଇଟା ତ ଗୋଟେ ରିଲ୍ର ଡାଇଲଗ୍ ଥିଲା। ତ କଥା ହେଉଛି କି ଏପର୍ଯ୍ୟନ୍ତ ଆଗକୁ ବହୁତ ଗୁଡ଼ାଏ ପ୍ଲାନ୍ ଅଛି। ସେମିତି କେଉଁଟା ୟା ପରେ, ଜଷ୍ଟ ୟା ପରେ ହିଁ କେଉଁଟା ମୁଁ କରିବି ବୋଲି ସେଇଟା ଆଉ କିଛି ପ୍ଲାନ୍ ନାହିଁ। ବଟ୍ ୟା ପରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ୟାଠୁ ବି ଭଲ କଣ୍ଟେଣ୍ଟ ଆସିପାରେ। ତ ତା ପାଇଁ ମୁଁ ବେଷ୍ଟ ଟ୍ରାଏ କରୁଛି। ଆଗକୁ ଆଉ କେଉଁଠି ମୁଁ ଯାଇକି ପହଞ୍ଚିକି କ'ଣ କରିପାରିବି, ବାସ୍।
ତମେ ଏମିତି ଆଗକୁ ଯାଅ, ବୁଲ ଆଣ୍ଡ ଆମକୁ ସେମିତିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଦିଅ ଯେଉଁଟାକି ଆମେ ଯାଇପାରୁନୁ, ଆପଣଙ୍କ ମାଧ୍ୟମରେ ସେଇଟା ଦେଖିବୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.